ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବା ପାଇଁ ଦଳରୁ କାହାକୁ ବାହାର କରିବେ ଅଧିନାୟକ କେଏଲ୍ ରାହୁଲ? ତେବେ ସେପ୍ଟେମ୍ବର 22ରେ ହେବାକୁ ଥିବା ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମ୍ୟାଚ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆ ଏସିଆ କପ୍ 2023ର ଟାଇଟଲ୍ ନିଜ ନାମରେ କରିସାରିବା ପରେ ଏବେ ଅଷ୍ଟ୍ରେଲିଆ ଟିମ୍କୁ ହରାଇ ବିଶ୍ୱର ନମ୍ବର 1 ଓଡିଆଇ ଦଳ ହେବାକୁ ଚେଷ୍ଟା କରିବ। ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 22 ତାରିଖରେ ଖେଳିବ, ଯାହାକି ପଞ୍ଜାବର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍କୁ ସମ୍ଭାଳୁଥିବା କେଏଲ୍ ରାହୁଲ ଓପନିଂ ଦାୟିତ୍ୱ ଦେବେ ଶୁଭମନ ଗିଲ୍ ଓ ଇଶାନ କିଶାନଙ୍କୁ। ଏହାପରେ ନମ୍ବର 3ରେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଶ୍ରେୟାସ ଆୟର ତାଙ୍କ ସ୍ଥାନ ଟିମ୍ରେ ପକ୍କା କରିଛନ୍ତି। ଏହାପରେ କ୍ୟାପ୍ଟେନ୍ ଓ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 4ରେ ପଡ଼ିଆକୁ ଓହ୍ଲାଇବା ନିଶ୍ଚିତ ଅଟେ। ଏହାପରେ ନମ୍ବର 5ରେ ସୁଯୋଗ ପାଇବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ, ଯାହାକି ତାଙ୍କ ପାଇଁ ଏହା ଶେଷ ସୁଯୋଗ ହେବ, କାରଣ ତାଙ୍କୁ ଭାରତୀୟ ଟିମ୍ ଅଧିକରୁ ଅଧିକ ସୁଯୋଗ ଦେଇସାରିଛି। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 6ରେ ସୁଯୋଗ ପାଇବେ ଭାଇସ୍ କ୍ୟାପ୍ଟେନ୍ ରବୀନ୍ଦ୍ର ଜାଡେଜା। ଏହାପରେ ନମ୍ବର 7ରେ ତିଲକ ବର୍ମା କିମ୍ବା ରବିଚନ୍ଦ୍ରନ ଅଶ୍ୱିନଙ୍କ ମଧ୍ୟରୁ ଜଣେ ସୁଯୋଗ ପାଇବା ନିଶ୍ଚିତ ଅଟେ। ଏହାପରେ ନମ୍ବର 8ରେ ୱାଶିଂଟନ ସୁନ୍ଦର ଖେଳିବେ। ଏହାପରେ ନମ୍ବର 9ରେ ଶାର୍ଦୁଲ ଠାକୁର କିମ୍ବା ମହମ୍ମଦ ସାମିଙ୍କ ମଧ୍ୟରୁ ଜଣେ ଖେଳିବା ନିଶ୍ଚିତ ଲାଗୁଛି। ଏହାପରେ ନମ୍ବର 10 ଓ ନମ୍ବର 11ରେ ଦୁଇ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଟିମ୍ରେ ଖେଳିବା ନିଶ୍ଚିତ ଅଟେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କେଏଲ୍ ରାହୁଲଙ୍କ କ୍ୟାପ୍ଟେନସିପ୍ରେ କ'ଣ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।